30 ପଟ ହାତୀ ଏଟା ହେଟା ଫେର୍ ଆଡ଼କେ ଫେର୍ ମୁଭ୍ କଲା ନେ ପିଲେ। ଇଆଡ଼େ ଅନି ରହ, ହେଟା ଦେଖ ଘେରେ ବସଲାନ। ଏ ଏନ୍ତା ନି କର ଏ।
ଏନ୍ତା ଆଡ଼େ ହେଇକିରି ହେ ଜାଗା ତ ଥିବ। ହଁ, ତାହାକେ ଆଉ ଢୁକିକି ନି ଦବ। ଅନ୍ଧାର ହେଇଗଲେ ଗାଡ଼ି ତକ ପଲାବ।
ବହୁତ ମାତ୍ରାରେ ହାତୀ ମାତିଛନ୍ ଆମର୍ ଗାଁ ଥି। ବର୍ତ୍ତମାନ 28 ପଟ ହାତୀ। ଆଉ ଏଇ ହାତୀମାନଙ୍କର ଲାଗି ପାଖାପାଖି 3-4 ଦିନ ହେଲାନ ଆମର୍ ଗାଁରେ ଲାଇନ୍ ନେଇନ। ଆଉ ହାତୀ ଦେଖବାର୍ ଲାଗି ଶହ ଶହ ସଂଖ୍ୟାରେ ଆମର୍ ଗାଁ ତଥା ଆଖର ପାଖର ଗାଁର ଲୋକମାନେ ଯାଉଛନ୍ ଜଙ୍ଗଲ ଭିତରକେ ହାତୀ ଦେଖବାର୍ ଲାଗି। ଏଜ୍ ସେନ୍ତା ଆମେ ପହଞ୍ଚି ଯାଇଛୁଁ। ତ କେତେ ପଟ ହାତୀ ଅଛନ୍, କାଣା କେନ୍ତା ରହିଛେ, ସବୁ କିଛି ଦେଖମା ଆଜିର ଆମର ସ୍ପେଶାଲ ଭିଡ଼ିଓରେ। କିନ୍ତୁ ତାର ପୂର୍ବରୁ ମୋର୍ ସାଙ୍ଗେ ଆମର କୀର୍ତ୍ତିଚନ୍ଦ୍ର ଭାଇ ଅଛେ, ମାନେ ତାହାକେ ପଚରାମା ସେ କେତେ ପଟ ହାତୀ ଦେଖିଛେ କାଣା। ଟିକେ କହ ଟିକେ, କେତେ ହାତୀ ଦେଖିଛୁ କାଣା?
ନାଇଁ, ହାତୀ ତ କାଲ୍ ବି ଆଇଥିଲୁ, ଦେଖିଲୁ ଯେ 28 ପଟ ଜାଗା ଜନା ଯାଉଛନ୍, 28-30 ପଟ। ଆମର୍ ସୁରକ୍ଷା ବାଲେ ବି କହୁଛନ୍ ଯେ, ଆମର୍ ଫରେଷ୍ଟ ଗାର୍ଡ଼ ବାଲେ ବି କହୁଛନ୍ ଯେ 28-30 ପଟ ଅଛନ୍ ବୋଲୁଛନ୍। ଆଉ ବର୍ତ୍ତମାନ କାଲ୍ ବିଲ୍ ଖେଦି ନି ପାରିଲେ, ଆଉ ବର୍ତ୍ତମାନ ଆଜ୍ ବିଲ୍ ସେ ଆମର୍ ଜଙ୍ଗଲରେ ଅଛନ୍ ତେଲ୍ ହାତୀ।
ଡର ଲାଗୁଛି କି ପାସ୍କେ ଗଲେ?
ଡର ବହୁତ ଲାଗୁଛେ। ବଡ଼େ ବଡ଼େ ହାତୀ, ଏନ୍ତା ହାତୀ ତାର୍ ମାନେ ଆମର୍ ଛୋଟ ଦିନୁ ମୁଇଁ ନି ଦେଖିଥି ଯେ ତାମାନେ ହାତୀ ଏଡ଼କି ଥିସନ୍ ବୋଲିକରି। ହେତର ଲାଗି ବୋଲିକରି ଯେ ବି ଶୁନୁଛେ ସେ ସାଙ୍ଗେ ସାଙ୍ଗେ ଯାଉଛେ ଦେଖିଛେ ତାମାନେ ଇଥର ବଡ଼ ହାତୀ ହେଇଛନ୍ ବୋଲିକରି। ଓ ପୁରା ଜଙ୍ଗଲ ଯେନ୍ତା ଲାଗିଛେ, ଲୋକ୍ ହେନ୍ତା ତାମାନେ ଲାଗି ଯାଉଛନ୍ ତାମାନେ ହାତୀ ଦେଖବାର୍ ଲାଗି।
ପୁରା ପୁରା ଭଏସ ଏଡ଼କି ଏଡ଼କି ହାତୀ ନେବ।
ବଢ଼େ ବଢ଼େଟା ବିରାଟ ଘର ଘର ବାଇଟା।
ଯାଉଛୁ ହାତୀ ଦେଖି। କାଁ ବୋଲେ ରାମକୃଷ୍ଣ?
ହାତୀ ହେନା ଦାଦା, ଦେଖ, ସବୁଆଡ଼େ ଗଛ ଅଛି, ଖାଲି ଗୁଟେ ଗଛ ହଲୁଛେ। 4 ଦିନ ହେଲା।
ସେ ଆଗରଟା ପୁରା
ସେ ଆଗରଟା ହାତୀ ନାଇଁ ଗାଁ ପୁରା 4 ଦିନ ହେଲା ଲାଇନ୍ ନାଇଁନ।
ଲାଇନ୍ ନେନ 4 ଦିନ ହେଇଗଲା।
4 ଦିନ ହେଇଗଲାନ।
ବାପରେ, ପୁରା ଧପା ଧପା ହେଇଯାଉଛି ଏତ୍କି ବେଲୁ। ବ୍ୟାଗଟା ବି ବୋହିଛେ।
ବହୁତ ଅଛନ୍, ବାକି ଦତା ହାତୀ ହେନୁ ଦୁଇ ତିନିଟା ବାହାରେ ବୁଲୁଛନ୍ ଆରାମସେ।
ହଁ।
ଯେ ଗଲେ ଦେଖି ହଉଛି।
ଦେଖିଲୁ ହାତୀ?
ହୁଁ।
ହଁ, ତୁଇ ହୋ।
ବହୁତ ମଜା ଲାଗୁଛେ।
ହେନ୍ତା ଆର୍ ପାନି ପିଇଦେବା ସିନା।
ନିଅ। ଡର ଡର ବି ଲାଗୁଛେ ଆର୍ ମଜା ମଜା ବି ଲାଗୁଛେ। ଲୁଡ଼ା ଲୁଡ଼ା ଯ, ପୁରା କ୍ଲିୟର ଦିଶବା।
ଓକେ, ଗାଁର ସବୁ ଯାଇଥିଲେ। ହାଇ କରିଦେ ଟିକେ। ଦୌଡ଼ତେ ଯିମା ଜଲ୍ଦି। ଦେଖିଲା କି ନା ହାତୀ ଭିତରକେ ଢୁକମି ପରେ। ଏ ସବାଇ ଯାଉଛନ୍ ଦୌଡ଼ିତେ ପିଲାମାନେ। ମୁଇଁ ବହୁତ ଦୌଡ଼ିଲୁ ନା। ବା କୁଦଉছে କେ ହାତୀରେ? ଏ ହାତୀ କୁଦଉছে କେ? ଦେଖ, ଦୌଡ଼ିତେ ଫେରି ଯାଉଛନ୍। କେତେ ବଡ଼ ହାତୀ?
ରହ ଅଛି।
ଦେଖବାର୍ ଲାଗି କେତେ ଲୋକ ଅଛନ୍ ଦେଖ, ପୁରା ଭେର ଭେର। ବାପରେ, କେନ କେନ ଅଛନ୍? ଏ ହଁ, ଦେଖି ଦେଖି ଯାଉଛୁ।
ଦୌଡ଼ି ଦୌଡ଼ିବୁ।
ଦାଦା, ଏଇଟା ବହୁତ ହାତୀ ଅଛନ୍।
ଏ ପାସ୍କେ ପାସ୍କେ ହେଲୁ ନ।
ସୁଟିଂ ଫୁଟିଂ ନି କରେ ଆଉ।
ଗାଁ ସମସ୍ତେ ଅଛନ୍। ହାତୀ ପୁରା ଜଙ୍ଗଲରେ ଦେଖୁନ୍। ଏ ଗଛ ସବୁ ଭାଙ୍ଗି ଦେଇଛନ୍। ଏଇଟା କେନ୍ ହାତୀ? ହେ ଇବାରେ ହାତୀରେ ହେଟାରେ ଏ କିଏ କିସା ଦେଖୁନ୍।
30 ପର ପ୍ଲସ୍ ଅଛନ୍ ଭିତରେ, ପେକ୍ ଅଛନ୍।
ହେ ଗଛଟେ ଭାଙ୍ଗି ଦେଇଛନ୍। ଏ ମୁଭମେଣ୍ଟ କରୁଛେ ଦେଖୁନ୍ ହାତୀ ସେ ହେଟା। ଏ ବାପରେ, ହାତୀ ଦେଖୁନ୍।
14 15ଟା ମାରିଲା ନା।
ଇରା କେତେବେଲେ ଅଛନ୍ ଦାଦା?
ଏଇଟା ପରଦିନୁ।
ପରଦିନ ଏନ୍ତା ହଉଛି?
ହଁ।
ହେଥିଲାଗି ଲାଇନ୍ କାଟି ଦେଇଛନ୍ ପୁରା।
ହଁ, ହେଥିଲାଗି ଲାଇନ୍ କାଟି ଦେଇଛନ୍ ପରଦିନୁ।
ହେଁ, ତୁଇ କହିବୁ ଯେ ରହ। ହେଟା ହାତୀ ଦେଖୁଛୁ କି ନି?
ଦେଖୁଛେଁ।
ହଁ, ଆଉ
ଆମେ ତ କାଲି ଦେଖୁଛୁ।
ଦେଖ। ହେଁ, ଇଟା ହଗିଛନ୍ ଦେଖୁନ୍ ହାତୀ। ଇଟା ହାତୀ ସବୁ, ଇଟା ହାତୀ ଗୁହୁ ଏଇଟା। ଏ ଦେଖ, ଇଟା ହଗିଛନ୍। କେନ୍ ବଡ଼ ବଡ଼ ଲେଣି ଅଛି। ଏ ଦେଖ, ଇଟା ହାତୀ ହଗିଛନ୍।
ଦୁଇ ପଟ କେନ ଅଛନ୍ ଦେଖ ତ।
ହାତୀ ଥିବେ ଟୋଟାଲ
30 ପଟ ପାଖାପାଖି ଥିବେ।
30 ପଟ ହାତୀ। ଏଇଟା ହେଟା ଫେର୍ ଆଡ଼କେ ଫେର୍ ମୁଭ୍ କଲା ନେପିଲେ ଇଆଡ଼େ ଅନି ହେଟା ଦେଖ, ଘେରେ ବସଲାନ, ବୁଝିଲ? ଚାଲ, ଚୁପଚାପ ଚାଲ।
ମନେ କଲେ।
ଚପଲ ଚୁପଲ ହାତେ ସବୁ ଧରି ପକେଇଛନ୍, ମାନେ ଦୌଡ଼େଇ ଦେଲେ ପଲେଇ ନି ପାରନ। ଏ ଦେଖୁଛ।
କାଣା କଲେ ବାହାରବା ତମରଟା?
ଏ ହାତୀ ଅମା ମନା ହାତୀ ଲେଖିଦେବୁ, ପିଲା ବାହାରି ଯିବା।
କାଣା ଦେଖିଲେ ବାହାରବା? ହଁ, କି ତୋର ନାଁ ଦେଖ।
ମୋ ନାଁ ଲେଖିଦେବୁ, ବାହାରି ଯିବା।
ଏ ମା, ଏଟା ହାତୀ ଗୁମା ଡାଙ୍ଗ। ହାଡ଼ ଦେଖ ରେ ହାଡ଼।
ଏଇ ଦେଖ ହାତୀ। ଏ ଏନ୍ତା ନି କର। ଏଇ
କଟା ରେ ବାରେ କଟା। ଏଟା ହାତୀ ଗୁମା କୋନ
ସବୁ ଭାଗୁଛ, ମରିଯିବ ରେ। କାଁ ରଡ଼ୁଛେ?
ହାତୀ ରଡ଼ୁଛେ।
ହାତୀ ସାଉଣ୍ଡ ଦେଖ ଏଟା।
ହାତୀ ରିସ୍ମି ହେଲାନ।
ଏ ପଲ ପଲ।
ହଁ।
ଅନଫିଟ୍ ଲୋକମାନେ ପଲେଇ ନି ପାର, ଦୌଡ଼ି ଦୌଡ଼ା ନି ପାରିଲା ଲୋକ ପଲେଇ ନି ପାର ବୋଲଛେ।
ଆମେ ଚାର ଲୋକ ଦିନ ଗୁରୁଦେବ ସଞ୍ଜୀବର ପୁଅ আর ମୁଇଁ আর ଯୁବ କରି ଇନ ଥିଲେ ବଇଟା ସବୁ।
ହଁ ହଁ, ଏ ଦେଖ ଦେଖ ଦେଖ, ସାଉଣ୍ଡ ଦେଖ। ଫେର ଡାକୁଛି ରେ, ଡର ଲାଗଲା ନବ। ଏ
ହଁ।
ଯା, ତୋର ବା ଡାକୁଛି, ଯା।
ଇନ ଦେଖୁଛେ।
କେନ୍ ଖୋଲିଆ
ଏଇ ବାଟୁ ଖୋଲିଆ।
ହେଡ଼େ ଯାଉଛନ୍ତି ସେମାନେ ଜାଗା। ଏ ଯିମା କେ? ହେଡ଼େ ଯିବି, ହେଡ଼େ ଯିମା କେ? ହେଁ, ବହୁତ ଦିନ ହେଇଗଲା ଆମର ଗାଁରେ ପୁରା ହାତୀ ବହୁତ, ମାନେ 28 ପଟ ହାତୀ। କେତେ ଦିନ ହେଲାନ ଦାଦା ହାତୀ ଏଇଟା?
3 ଦିନ ହେଲା, 3 ଦିନ ପୁରା।
ପ୍ରାୟ ସବୁଦିନ ଏନା ଦେଖି ହଉଛେ କି କେନ୍ତା?
ହଁ, ସବୁଦିନ ଦେଖି ହଉଛି ଆଜ୍ଞା।
ନା ଦେଖ।
ଗୋଗଉଛନ୍ ପୁରା। ହଁ।
ଏ ଗୋଗା କେଲା ଗଲା ନେଇ ଯିବା ବାସ୍କେ।
ହଁ।
ବହୁତ ଡେଞ୍ଜର ବି ଏନ୍ତା ଜାଗାକେ ଆମେ ଆଇଛୁ, ପୁରା ଝାର ଜଙ୍ଗଲ ହେ। ଇଆଡ଼େ ବି ଲୋକ ପୁରା ସବୁ ହେଡ଼େ ଦେଖ। ଆଉ ଇଆଡ଼ୁ ଆମେ ଯାଉଛୁ। ହାତୀ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଏତ୍କି ଜୋରରେ ହେଇଛେ। ଆଉ ଏଥିର୍ ଲାଗି ବୋଲିକିରି କେତେ ଦିନ ଲାଇନ୍ କେତେ ଦିନ ହେଲା ଗଲି ଯାଇଛେ?
ଦେଖ, 4-5 ଦିନ ଲାଇନ୍ ନାଇଁ ନ।
4 ଦିନ ଖଣ୍ଡେ ହେଲାନ ଆମ ଗାଁରେ ଲାଇନ୍ ନାଇନ, କେବଳ ଏଇ ହାତୀ ଲାଗି ଲାଇନ୍ କାଟି ଦେଇଛନ୍, କରେଣ୍ଟ କାଟି ଦେଇଛନ୍।
କରେଣ୍ଟ ବସ୍ ଦେଖା ଚାଲୁଛନ୍ ତ ଚାଲ।
ହେଡ଼ୁ ଡେଗା ଦେଲାନିଛନ୍। କେନ୍ ଆଡ଼କେ ଯିବା ହାତୀ? ଯ ଦେଖମା ଟିକେ ଭଲସେ ଟିକେ ଦେଖମା।
ହେଇକିରି ଏନ୍ତା ଆଡ଼େ ହେଇକିରି ହେ ଜାଗା ତ ଥିବ। ହଁ, ତାହାକେ ଆଉ ଢୁକିକି ନି ଦବ। ତେଣୁ ଅନ୍ଧାର ହେଇଗଲେ ଗାଡ଼ି ତ ପଲା।
ଇଆଡ଼େ ଥିଲେ, ସେଟା ରାସ୍ତା ଅଛି, ଏଟା ରାସ୍ତା ଅଛି।
ଦେଖ, ଏତେ ଲୋକ ଅଛନ୍, ଏତେ ଲୋକ ଦେଖି ଯାଉଛ ହାତୀ। ଏ ହସି ବାହାରି ଯିବା ହାତୀ ଯଦି ମାନେ ପଲେଇ ହେଲା ବେଲେ, ବୁଝିଲ କି ନି?
ଇହାନି ଆମର ନୂଆ ସରକାର ହେଲେ ଯେ ବହୁତ ସୁରକ୍ଷା ଦେଇଛନ୍। ଇହାନି ବର୍ତ୍ତମାନ ଆମର ଜାଗାରେ ହାତୀ ଅଛନ୍, ଫରେଷ୍ଟ ଆଜ୍ଞା ମାନେ ପୁରା ଘମାଘୋଟ ଲଢ଼େଇ କରୁଛନ୍, ଆମକୁ ଇନୁ ପଲା ବୋଲଛନ୍। ବହୁତ ଖୁସିର କଥା, ଆମର ସୁରକ୍ଷା ଚାହୁଁଛନ୍ ସେମାନେ, କିନ୍ତୁ ଆମେ ଜାନି ନି ପାରବାର୍।
କାଣା
କିନ୍ତୁ ହାତୀ ବାହାରିବ ନାହିଁ।
କେନ୍ତା ହେଇଛେ?
ଆଜ ରାତ ଛୁଆ ଦଉ ବି, କାଲ ନହେଲେ କାଲ ଦିନର ବେଲେ ଛୁଆ ଦଉ, କିନ୍ତୁ ଛୁଆ ପଟେ ଦେଇଛି।
ହାତୀ ଆଜ ନି ପଲନ କେ?
ହେଁ, ହାତୀ ଗହଡ଼ି ନି ପାରବ, ଯେତେ ଫୁଟାବ ଦେଖ ବାହାରି କରି ଗହଡ଼ି ଯିବ ବୋଲି କିଛି ଭାବେ ନାହିଁ।
ହାତୀ ନି ପଲନ ଯେ ଖେଳି ପାରବୁ କେ?
ହାତୀ ଗହଡ଼ି ନି ହୁଏ, ହାତୀ ଗହଡ଼ି ନି ହୁଏ,
ଏ
ସାଉଣ୍ଡ ହଉଛି।
ହାତୀ ଗହଡ଼ି ନି ହୁଏ, ଜାଣିଛୁ କି ନି?
ଆସୁଛନ୍ ଇଆଡ଼େ, ସାଉଣ୍ଡ ହଉଛେ ପାଖକେ।
ହଁ, ପୁରା ହାତୀ ପୁରା ବାହାରି ଆସନ୍ ପୁରା ଭଟାକେ, ବୁଝିଲ କି ନି? ଆମେ ଆଜି 9 ବଜେ କି ନି ହାତୀ ପୁରା ଇ ଗଛ ଏତ୍କି ଥିଲେ ଆମେ ଏନ୍ତା ଠିଆ ହେଇଥିଲୁ ଉପରେ କଲେ କଲେ ଫେର କମିଗଲେ। ଓ ଆଜ ରାତ ହଉ କି କାଲ ଦିନର ବେଲେ ହଉ, କିନ୍ତୁ ଛୁଆ ପଟେ ଦେଇଛି, କିନ୍ତୁ ସେ ପୁରା ବଲ୍ ନି ପାଇଲେ ଘଡ଼ି ପାରବା ନି ପାରେ।
ସାଉଣ୍ଡ ହଉଛି।
ଆଗଲି ଯେନ୍ ଛୁଆମାନେ ଥିଲେ ସେମାନେ ଖାଲି ହେଇଥିଲେ ପଲେଇ ଯାଇତେ ନ ହାତୀ, ଆଜ ରାତ ପଲେଇ ଯାଇଥି।
କହ ଘଡ଼ିଆନ ବା ହାତୀ ମାନଙ୍କୁ।
ରେ କାହିଁ ଏଡ଼େ ଭୁଲ କାମ କର।
ହୁଁ। ଏଟା କାଣା ଭାଜି ଶାଗ କେ?
ଲତା ଶାଗ ହେବ, ଏଇଟା ଲତା ଶାଗ।
ପିନ୍ଧି ଦେଇଛନ୍ ବେଲେ ବଡ଼େ ବଡ଼େ ହାତୀ ବୋଲିକରି ଇଏ କରୁଛନ୍ ଆଉ ସେଥିର ଲାଗି ବୋଲି ଆମେ।